ମୋ ଜୀବନରେ ମୁଁ ଆଉ କ'ଣ କହିବି, ଭିଡ଼ିଓଟା ଶେଷ ଯାଏଁ ଦେଖିଲେ ଜାଣିପାରିବେ ମୁଁ କେଉଁ ବିଷୟରେ ଭିଡ଼ିଓ ବନାଉଛି। ତ ଗତ 6 ମାସ ତଳେ ମୁଁ ଏଇ ମୋବାଇଲଟା ମଗେଇଥିଲି। ଦେଖିପାରୁଥିବେ ଆର ଲୁକ୍ଟା। ମୁଁ ଅଲରେଡ଼ି ଭିଡ଼ିଓ ଦୁଇ ତିନିଟା ଭିଡ଼ିଓ କରିସାରିଛି। ମାନେ ଏଭଳି ବେକାର ମୋବାଇଲ କେବେ ନିଅନି। ମଟୋରୋଲା ରେଜର 40, ମାନେ ଆର ଡିସପ୍ଲେ ପ୍ରୋବ୍ଲେମ୍ ହେଲା। ମାନେ କମ୍ପାନୀ ବି ଆର ପ୍ରୋବ୍ଲେମ୍ ବୁଝିଲାନି, ଆଉ ଆମାଜନ୍ ମୁଁ ଯେଉଁଠି ସପିଂ କରିଥିଲି ସେ ମାନେ ସେଇଟା ବି ବୁଝିଲାନି ଯେ ମାନେ ମୋର ଏତେ ପ୍ରୋବ୍ଲେମ୍ ଅଛି। ଦେଖିପାରୁଥିବେ, ମୋବାଇଲଟା ପୁରା କାଚ ନୁଆ ଭାଇ। ତଥାପି ମୋ ଜୀବନରେ ବହୁତ ଦୁଃଖ ଆସିଲା। ଏ ମୋବାଇଲ ଭାଙ୍ଗିଗଲା, ଆଉ ଗୋଟେ ମୋ ପୁରୁଣା ମୋବାଇଲ ବି ଭାଙ୍ଗିଗଲା। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଇଗଲା। ବଡ଼ ପ୍ରୋବ୍ଲେମ୍ ମାନେ କ'ଣ? ମାନେ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, 8000+ ସବସ୍କ୍ରାଇବର ଥିଲେ, ଓଡ଼ିଆ ମିକ୍ସ ବ୍ଲଗ୍, ମାନେ ସବୁଠୁ ବଡ଼ ମାନେ ଚ୍ୟାନେଲ୍ ଥିଲା। କିନ୍ତୁ ସେ ଚ୍ୟାନେଲ୍ଟା ବି ମୋର ଉଡ଼ିଗଲା। ମାନେ ଏତେ view, 3 million, 4 million views, comment, subscribe ପୁରା ବହୁତ ବଢ଼ିଆ ଥିଲା। କିନ୍ତୁ ଏମିତି ବେଳା ଖରାପ ହୁଏ ନା ମଣିଷ ଜୀବନରେ, ମାନେ ସବୁ ଏକା ସାଥିରେ ଯେଉଁ ଘରଟା ତୋଳିଥିବ ସେ ଭାଙ୍ଗିଯାଏ। ଆଉ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସିଲା, ଫ୍ୟାମିଲି ପ୍ରୋବ୍ଲେମ୍ ଆସିଲା, ତ ଭିଡ଼ିଓ ମୁଁ ଆଉ ବନେଇ ପାରିଲିନି।